ଜନତାଙ୍କୁ ଜାଗ୍ରତ କରିବାକୁ ନବୀନ କରୁଛନ୍ତି କସରତ, ଏପଟେ କିନ୍ତୁ ଖୋଦ୍ ବିଜେଡି ନେତା ଶୋଇପଡ଼ିଛନ୍ତି। ତେବେ ଶୋଇ ଶୋଇ ଅନ୍ୟକୁ ନୀତିବାଣୀ ଶୁଣାଉଥିବା ନେତାଙ୍କ କଥାକୁ କେତେ ଗ୍ରହଣ କରିବେ ଜନତା ଆଉ କେତେ ମାତ୍ରାରେ ତାଙ୍କ କଥାର ଉପଯୋଗିତା ସାବ୍ୟସ୍ତ ହେବ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଗତକାଲି ବିଜେଡି ପକ୍ଷରୁ ଶଙ୍ଖ ଭବନରେ କରାଯାଇଥିଲା ଜନଜାଗରଣ ଅଭିଯାନ, ଯେଉଁଥିରେ ବିଜେପି ସରକାରର ରିପୋର୍ଟ କାର୍ଡକୁ ଟାର୍ଗେଟ କରିବା ପାଇଁ ଇଏ ଅଭିଯାନ ଲଞ୍ଚ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା ବୋଲି ସୂଚନା ସାମ୍ନାକୁ ଆସିଥିଲା। ଯଦି ଗତକାଲିର କଥା ଦେଖିବାକୁ ଯିବା, ଯେହେତୁ ଆଉ ମାତ୍ର ଦିନକ ପରେ ବିଜେପି ସରକାର ବା ରାଜ୍ୟରେ ବିଜେପି ସରକାରର ବର୍ଷ ପୁରାଣୀ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏଥିପାଇଁ ରିପୋର୍ଟ କାର୍ଡ ପ୍ରକାଶିତ କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ରାଜ୍ୟ ସରକାରଙ୍କର ନୁହଁ, କେନ୍ଦ୍ର ସରକାରଙ୍କର ଉପଲବ୍ଧିକୁ ନେଇ ବି ରିପୋର୍ଟ କାର୍ଡ ପ୍ରକାଶ କରାଯାଇଥିଲା। ବିଜେପିର ରିପୋର୍ଟ କାର୍ଡ ଷ୍ଟ୍ରାଟେଜିକୁ ଟାର୍ଗେଟ କରିବା ପାଇଁ ନବୀନ ପଟ୍ଟନାୟକ ପକ୍ଷରୁ ବା ବିଜେଡି ପକ୍ଷରୁ ଇଏ ଜନଜାଗରଣ ଅଭିଯାନକୁ ଆରମ୍ଭ କରାଯାଇଥିଲା, ଯେଉଁଥିରେ ମୁଖ୍ୟତଃ ସଂକଳ୍ପ ପତ୍ର ଏବଂ ଯେଉଁ ଯେଉଁ ସବୁ ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ କାମ କରାଯାଉଛି କି ନାହିଁ, ଲୋକଙ୍କ ସରକାରର ଆଭିମୁଖ୍ୟକୁ ମୁଖ୍ୟତଃ ଟାର୍ଗେଟ କରିଥିଲେ। ଗତକାଲି ଇଏ ଜନଜାଗରଣ ଅଭିଯାନ ଯେତେବେଳେ ଆରମ୍ଭ ହୋଇଥିଲା, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ଉପରକୁ ଆସିଥିଲେ ଏବଂ ମଞ୍ଚରେ ବକ୍ତବ୍ୟ ରଖିଥିଲେ, ସେଥିରେ ମଧ୍ୟ ଇଏ ଲୋକଙ୍କ ସରକାର ଯେଉଁ ଟ୍ୟାଗ ଲାଇନ୍ ରହିଥିଲା, ଯାହାକୁ ନେଇ ଇଏ ନୂଆ ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା, ତାକୁ ହିଁ ଟାର୍ଗେଟ କରାଯାଇଥିଲା। ପ୍ରକୃତରେ ଲୋକଙ୍କ ସରକାରରେ ଲୋକ କାହାନ୍ତି ବୋଲି ପ୍ରଶ୍ନ କରିଥିଲେ ନବୀନ। ତେବେ ଇଏ ଯୋଉ ତମାମ ଘଟଣାବଳୀ ରହିଥିଲା, ତା ଭିତରେ ସବୁଠାରୁ ଇଏ ରୋଚକ ଘଟଣା ରହିଥିଲା ଯେ ବିଜେଡିର ଇଏ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ଏବଂ ବରିଷ୍ଠ ଇଏ ଦୁଇ ବର୍ଗର ନେତାଙ୍କୁ ଦେଖିବାକୁ ମିଳିନଥିଲା। ଯଦି ବିଶେଷ କରି ନାଁ ନେବାକୁ ଯିବା, ତେବେ ସାଂସଦଙ୍କ ଭିତରେ ବା ଅସନ୍ତୁଷ୍ଟଙ୍କ ଭିତରେ ମୁନ୍ନା ଖାଁଙ୍କୁ ଦେଖିବାକୁ ମିଳିନଥିଲା। ସେଇଭଳି ଭାବେ ବରିଷ୍ଠ ଅନେକ ନେତାଙ୍କୁ ଦେଖିବାକୁ ମିଳିନଥିଲା, ଯାହାଙ୍କ ଭିତରେ ସବୁଠୁ ଆଗରେ ଥିଲେ ରାଜା ସ୍ୱାଇଁ। ଯେତେବେଳେ ବିଜେଡିର ଇଏ ସାଂଗଠନିକ ନିର୍ବାଚନ ସରିଥିଲା, ବିଭିନ୍ନ ପଦପଦବୀକୁ ନେଇ ନାମ ଘୋଷଣା କରାଯାଇଥିଲା, ସେତେବେଳେ ରାଜା ସ୍ୱାଇଁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଥିଲା। ତେଣୁ ଆଶା କରାଯାଉଥିଲା ହୁଏତ ଇଏ ଯୋଉ ଅନ୍ତର୍କନ୍ଦଳ ରହିଥିଲା କିଛି ଦିନ ପାଇଁ ତ ପ୍ରଶମିତ ହୋଇଯିବ, କିନ୍ତୁ ସେ ଘଟଣାର ସମ୍ପୂର୍ଣ୍ଣ ଭାବେ ଅପୋଜିଟ୍ ବା ବିପରୀତ ଘଟଣା ଦେଖିବାକୁ ମିଳିଥିଲା। କାହିଁକିନା ରାଜା ସ୍ୱାଇଁ ଗତକାଲି ମଧ୍ୟ ଉପସ୍ଥିତ ରହିନଥିଲେ। ତାଙ୍କ ବ୍ୟତୀତ ଶଶି ବେହେରା କୁହାଯାଉ ବା ଭୂପିନ୍ଦର ସିଂ କୁହାଯାଉ, ଇଏ ଯୋଉ ସବୁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ କି ଦଳର ସାଂଗଠନିକ ସ୍ଥିତିକୁ ନେଇ ବାରମ୍ବାର ପ୍ରଶ୍ନ କରୁଛନ୍ତି, ନେତୃତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଇଏ ଅସନ୍ତୁଷ୍ଟ ନେତାମାନଙ୍କୁ ଦେଖିବାକୁ ମିଳିନଥିଲା। ଏବଂ ଏକ ପ୍ରକାର କୁହାଯାଇପାରିବ, ନବୀନଙ୍କ ଷଷ୍ଠ ଥର ସଭାପତି ଭାବେ ଶପଥ ଗ୍ରହଣ ସମାରୋହରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଇ ଦୃଶ୍ୟର ପୁନରାବୃତ୍ତି ହୋଇଥିଲା। ଏବଂ କୋଉଠି ନା କୋଉଠି ଦଳ ଭିତରେ ରହିଥିବା ଫାଟ, ଯାହାକି ଲୁଚିବାକୁ ଟିକିଏ ଚେଷ୍ଟା କରୁଥିଲା, ସିଏ ଫାଟ ପୁଣି ଥରେ ପଦାରେ ପଡ଼ିଥିଲା। ଯଦିଓ ଏହା ସେମାନଙ୍କର ବ୍ୟକ୍ତିଗତ କାରଣ ବୋଲି କହି ଏଡ଼ାଇ ଯିବାକୁ ଚେଷ୍ଟା କରିଛି ଦଳ, କିନ୍ତୁ ବ୍ୟକ୍ତିଗତ କାରଣ ଏଭଳି କ'ଣ ହୋଇପାରେ ଯେ ଦଳର ଅଭିଯାନରେ ଦଳର ନେତାମାନେ ହିଁ ସାମିଲ ହେଉନାହାନ୍ତି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ବିଜେଡି ପକ୍ଷରୁ ଯେଉଁ ନୂଆ ଷ୍ଟ୍ରାଟେଜି ଆରମ୍ଭ କରାଯାଇଛି, ଯେଉଁ ଜନଜାଗରଣ ଅଭିଯାନରେ ବିଜେପିର ପ୍ରତ୍ୟେକ ପଦକ୍ଷେପକୁ ଟାର୍ଗେଟ କରିବାକୁ ନିଷ୍ପତ୍ତି ନିଆଯାଇଛି, ବିଜେପିର ପ୍ରତ୍ୟେକ ବୟାନକୁ, ବାକ୍ୟକୁ ଟାର୍ଗେଟ କରିବାକୁ ନିଷ୍ପତ୍ତି ନିଆଯାଇଛି, ତା ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଗ୍ରହଣୀୟ ହେବ, ୟାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ନିଜେ ଶୋଇ ଶୋଇ ଯେଉଁ ନେତାମାନେ ଅନ୍ୟକୁ ଉପଦେଶ ଦେଉଛନ୍ତି, ଅନ୍ୟକୁ ନୀତିବାଣୀ ଶୁଣାଉଛନ୍ତି, ସେମାନଙ୍କର ଇଏ ଷ୍ଟ୍ରାଟେଜି, ସେହି ଦଳର ଇଏ ଷ୍ଟ୍ରାଟେଜି କେତେ ମାତ୍ରାରେ ଗ୍ରହଣୀୟ ହେବ ସାଧାରଣ ଜନତାଙ୍କ ପକ୍ଷରେ? ଭାଙ୍ଗି ଯାଇଥିବା ଦଳର ବା ଭଙ୍ଗା ନେତାଙ୍କର କଥା ଶୁଣିବେ କି ଜନତା? ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଭାବେ ଉଭା ହୋଇଛି।